ଏତେ ବର୍ଷା ହେବା କାରଣରୁ ଆମ ବାଡ଼ିରେ ଲଗାଯାଇଥିବା ପ୍ରାୟ ପରିବା ଗଛ ଓ ପରିବା ପୁରାପୁରି ନଷ୍ଟ ହୋଇଗଲା। ତ ହ୍ୟାଲୋ ସାଙ୍ଗମାନେ, ମୁଁ ମାନି। 30 ଡେଜ୍ ମିନି ବ୍ଲଗ ଚ୍ୟାଲେଞ୍ଜର ଆଜି ହେଉଛି ଡେ 19। ଲଗାତାର ବର୍ଷା ହେବା କାରଣରୁ ମାଟି ତ ପୁରା ଓଦା ହେଇକି ଅଛି ଆଉ ପାଣି ବି ଜମିକି ଅଛି। ସେଥିପାଇଁ ଆମର ପ୍ରାୟ ପରିବା ଗଛ ଆଉ ପରିବା ପୁରାପୁରି ନଷ୍ଟ ହେଇଗଲାଣି। ଆଉ ଏଇ ବର୍ଷା ନ ଛାଡ଼ିବା କାରଣରୁ ଲୋକମାନେ ତ ଯାହା ହଇରାଣ ହେଲେଣି, ଆଉ ଯୋଉମାନେ ପୁଣି ଚାଷ କରିକି ଚଳୁଛନ୍ତି, ସେମାନଙ୍କର ଚାଷ ବି ପୁରାପୁରି ନଷ୍ଟ ହେଇଗଲାଣି। ଆଉ ଏଇଠି ଦେଖ, ବୋଉ କୁକୁଡ଼ାକୁ ଚାଉଳ ଦେଇଥିଲା ଖାଇବା ପାଇଁ, ଆଉ ସେ କୁକୁଡ଼ାର ବି ଏତେ ଭାଉ ଯେ ସେ ଚାଉଳକୁ ପକେଇ ଦେଇକି କୁଆଡେ ଡିଆଁ ମାରି ଦେଇଛି। କାଲି ରାତିରେ ପୁଣି ଆମର ଗ୍ୟାସ୍ ସରିଯାଇଛି, ତ ଆଜି ସବୁ ରୋଷେଇ ମତେ ଚୁଲିରେ କରିବା ପାଇଁ ପଡିବ। ଏ ବର୍ଷା ପାଇଁ ଚୁଲି ତ ପୁରା ଓଦା ହେଇକି ଅଛି, ଆଉ ଏ ଓଦା ଚୁଲିରେ ନିଆଁ ଜଳିଲା ବେଳକୁ ତ ବହୁତ କଷ୍ଟ। ଆଉ କାଲି ରାତିରେ ଏଇ ଯନ୍ତ୍ରରେ ରୋଷେଇ କରିକି ମୁଁ ମୋର ଅଧା ରୋଷେଇ ପୋଡି ଦେଇଥିଲି, କାରଣ ଏଇ ଯନ୍ତ୍ରକୁ ନା ମୁଁ ଚଲେଇ ପାରୁଛି ନା ୟାର ଜାଳକୁ ସିମ୍ କରିପାରୁଛି। ହଁ, ଜାଣିଛି ୟାକୁ ଗ୍ୟାସ୍ ଷ୍ଟୋଭ ବୋଲି କୁହନ୍ତି, ହେଲେ ମୁଁ ୟା ସହିତ ଖାପ ଖୁଆଇକି ଚଳି ପାରୁନି ଯେହେତୁ, ସେଥିପାଇଁ ମୁଁ ୟାକୁ ଯନ୍ତ୍ର ବୋଲି କହୁଛି। ଏପଟେ ମୁଁ କଡେଇରେ ତେଲ ଗରମ କଲା ବେଳକୁ ଭଜା ଭାଜିବି ବୋଲି ପୁଣି ଆଉଥରେ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି। କେଜାଣି ଏ ବର୍ଷାଟା କୋଉଦିନ ଯେ ଛାଡିବ।